ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 25,000 ଟପିଲା ମୋଟ ସଂକ୍ରମଣ। ଗତ 5 ଦିନ ହେଲା ହଜାରେ ଉପରେ ନୂଆ ସଂକ୍ରମଣ। ସାତଟି ଜିଲ୍ଲାରେ 17,000ରୁ ଅଧିକ ଆକ୍ରାନ୍ତ। ସେପଟେ ଦେଶରେ ବଢୁଛି ସଂକ୍ରମଣ, ହ୍ରାସ ପାଉଛି ମୃତ୍ୟୁହାର। ପୁରୀ ପେଣ୍ଠକଟାରେ ଅଭାବନୀୟ ସ୍ଥିତି। କରୋନା ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ଛାଡ଼ିବାକୁ ନାରାଜ ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ବୁଝାସୁଝା ବେଳେ ଉତ୍ତେଜନା। ଆକ୍ରାନ୍ତଙ୍କୁ ନ ଆଣି ଖାଲି ହାତରେ ଫେରିଲା ପୋଲିସ। କରୋନା କାଳରେ ରକ୍ତର ଅଭାବ। କୋଭିଡ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ଉପୁଜୁଛି ସମସ୍ୟା। ରକ୍ତଦାନ ପାଇଁ ଓଡ଼ିଶା ମୋ ପରିବାରର ଆହ୍ୱାନ। ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ କହିଲେ, ଛୋଟ ଛୋଟ ଶିବିର କରି କରାଯାଉ ରକ୍ତ ସଂଗ୍ରହ। ଲକଡାଉନ ପାଇଁ ହସ୍ପିଟାଲ ଯାଇପାରିଲେନି କ୍ୟାନ୍ସର ପୀଡ଼ିତା। ଭଞ୍ଜନଗରରୁ ଆସିଲା ଦୁଃଖଦ ଖବର। ସମ୍ଭବ ହେଲାନି କଟକ ପହଞ୍ଚି ଚିକିତ୍ସା କରିବା। ଖଟରେ ପଡ଼ି ଆଖି ବୁଜିଲେ ଯୁବତୀ। ପୋଲିସକୁ ବି ଛାଡ଼ିଲେନି ଲୁଟେରା। ରାଜଧାନୀରେ ମହିଳା ଡିଏସ୍ପିଙ୍କ ଘର ଆଗରେ ମାତିଲେ ଚୋର। ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର। 10 ମିନିଟ୍ ଧରି ଚଳାଇଲେ ଆତଙ୍କରାଜ। କାଳିଆ ଟଙ୍କାକୁ ନେଇ ତେଜିଲା ରାଜନୀତି। ଟଙ୍କା ନ ଫେରାଇବାକୁ ଆହ୍ୱାନ ଦେଲେ ବିରୋଧୀ ଦଳ ନେତା। ବିଜେଡି କହିଲା, କେବଳ ବିରୋଧ କରିବା ପାଇଁ ରାଜନୀତି କରୁଛି ବିଜେପି। ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ଅଜବ ଯୁକ୍ତି। କହିଲେ, ଦିନକୁ ପାଞ୍ଚ ଥର ହନୁମାନ ଚାଳିଶା ପଢ଼ିଲେ ହେବନି କରୋନା। 25 ତାରିଖରୁ 5 ଅଗଷ୍ଟ ଯାଏଁ ସନ୍ଧ୍ୟା 7ଟାରେ ପାଞ୍ଚ ଥର ପଢ଼ିବାକୁ ଭିଡିଓ କ୍ଲିପ୍ରେ ଆହ୍ୱାନ।